ରାହାମା ରେଞ୍ଜରଙ୍କ ସମ୍ପତ୍ତି ଆୟଠାରୁ 232% ଅଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ ଗିରଫ ହୋଇଛନ୍ତି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚଢ଼ଉ କରିଥିଲା ଭିଜିଲାନ୍ସ। ରାଜେନ୍ଦ୍ର ସାମନ୍ତରାୟଙ୍କର ଜଗତସିଂହପୁର ଚାଟୁରାଠାରେ 5500 ବର୍ଗଫୁଟର ଏକ ତିନି ମହଲା କୋଠା, ପୈତୃକ ଗାଁ ସାମନ୍ତରାପୁରରେ 2500 ବର୍ଗଫୁଟର ଏକ ଦୁଇ ମହଲା କୋଠା ଠାବ ହୋଇଛି। କଟକ ଟାଉନ୍ ଏବଂ ଜଗତସିଂହପୁରରେ ପାଞ୍ଚଟି ବହୁମୂଲ୍ୟ ପ୍ଲଟ୍ ମଧ୍ୟ ରହିଛି। ତାଙ୍କଠାରୁ ନଗଦ 3,69,000 ଟଙ୍କା ଜବତ ହୋଇଛି। ଏହା ସହିତ ବ୍ୟାଙ୍କ, ପୋଷ୍ଟ ଅଫିସ୍ ଏବଂ ବୀମାରେ 80,68,000 ଟଙ୍କାର ଜମା ରହିଛି। ରେଡ୍ ବେଳେ 252 ଗ୍ରାମ ସୁନା ଜବତ ହୋଇଛି। ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। ଏହା ସହିତ ତାଙ୍କ ପତ୍ନୀ ଅନସୂୟା ସାମଲଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ସୂଚନା ଦେଇଛନ୍ତି ଏ ସମ୍ପର୍କରେ vigilance Cuttack division SP K V Acharya.
Vigilance special ଜଜ୍ ଭିଜିଲାନ୍ସଙ୍କ ପାଖରୁ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ତାଙ୍କର ଚାରିଟା ଲୋକେସନରେ ସର୍ଚ୍ଚ ହେଇଥିଲା। ଭ୍ୟାଲୁଏବୁଲ୍ ପ୍ଲଟ୍ସ ପାଞ୍ଚଟା ପ୍ଲଟ୍ ବାହାରିଲା, ଯେଉଁଟାକି କଟକ ଆଉଟସ୍କାର୍ଟରେ ଦୁଇଟା ବହୁତ କଷ୍ଟ ମାନେ ଭ୍ୟାଲୁଏବୁଲ୍ ପ୍ଲଟ୍ସ, ଜଗତସିଂହପୁରରେ ତିନିଟା, ଟୋଟାଲ ପାଞ୍ଚଟା ପ୍ଲଟ୍ ହେଲା। ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ ଆଉ ପୋଷ୍ଟାଲ ଏଗୁଡ଼ା ହିସାବ ଡିପୋଜିଟ୍ସ ଗୁଡ଼ା ପାଖାପାଖି 80.5 lakhs deposits ବାହାରିଲା। ତାପରେ ତାଙ୍କର 252 grams gold recovery ହେଇଛି। ତାଙ୍କ ପାଖରୁ କ୍ୟାସ୍ ବି ରିକଭରି ହେଇଛି 3.69 lakhs। ଆଉ ଯେତିକି ତାଙ୍କ ଆୟ ଥିଲା, ଆୟର 232% ଡିସପ୍ରପୋର୍ସନେଟ୍ ଆସେଟ୍ ଅଛି। It is huge percent. ଆଉ ଆଗକୁ ଏଟା ଇନଭେଷ୍ଟିଗେସନରେ ବଢ଼ିବାର ସମ୍ଭାବନା ଅଛି।